ସଡ଼କ ସୁରକ୍ଷା ଶୋଭାଯାତ୍ରା ଅନୁଷ୍ଠିତ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରୁ କୁସୁମା ଯାଏ ଏକ ସଡ଼କ ସୁରକ୍ଷା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଏହି ଶୋଭାଯାତ୍ରାର ଉଦ୍ଘାଟନ କରିଥିଲେ। ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ ହେଉଥିବା ବେଳେ ସଡ଼କ ସୁରକ୍ଷାର ବିଭିନ୍ନ ଦିଗକୁ ନେଇ ସଚେତନତା ରାଲି କରାଯାଇଛି। ଦ୍ରୁତଗତିରେ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ମୋବାଇଲରେ କଥା ହୋଇ ଗାଡ଼ି ଚଲାଇବା ଇତ୍ୟାଦି ଦୁର୍ଘଟଣାର ମୁଖ୍ୟ କାରଣ। ତେଣୁ ଏସବୁକୁ ରୋକିବା ପାଇଁ ଜନସଚେତନତା ସୃଷ୍ଟି କରାଯାଉଛି। ରାଲି ମାଧ୍ୟମରେ ସଡ଼କ ସୁରକ୍ଷା ନିୟମାବଳୀ ପାଳନ କରିବା ପାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଇଥିଲା। ଏହି ସଚେତନତା ରାଲିରେ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଯାଜପୁର ଓ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାରେ ବ୍ୟାପକ ଭାବେ ଗାଡ଼ି, ମୋଟର ସାଇକେଲ ଆଦି ତନଖି କରାଯାଉଛି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ARTO Jajpur, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଯାଜପୁର।
ସଡ଼କ ସୁରକ୍ଷା ଦେଖ ମାସ ଆଜି ପାଳନ କରାଯାଇଛି, ସମ୍ପର୍କ କ'ଣ କହିବେ?
ଆମର ପ୍ରତ୍ୟେକ ବର୍ଷ ଜାନୁଆରୀ ମାସଟାକୁ ତ ମନ୍ଥଲି ମାନେ ସଡ଼କ ସୁରକ୍ଷା ପାଇଁ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ୱାଇଡ଼ ଜାତୀୟ ସଡ଼କ ସୁରକ୍ଷା ଏଇଟା ଆମର। ଆଉ ଏଥିପାଇଁ ଆମେ ଯେତିକି ବି ଡିଷ୍ଟ୍ରିକ୍ଟର ଆଡ଼ମିନିଷ୍ଟ୍ରେସନ୍ ସହିତ କୋଲାବରେଟ୍ କରିକି ଆଉ ଆମର ଜନସାଧାରଣ ଯେତିକି ଅଛନ୍ତି ଯାଜପୁରର, ତାଙ୍କମାନଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଗୋଟେ ରାଲି ଅର୍ଗାନାଇଜ୍ କରୁଛୁ। ଟାଉନର ଆମର ସାଂସ୍କୃତିକ ଭବନରୁ ଆମର ମେଡ଼ିକାଲ ଛକ ପର୍ଯ୍ୟନ୍ତ ଗୋଟେ ରାଲି ଅର୍ଗାନାଇଜ୍ କରୁଛୁ ଆୱାରନେସ୍ କରିବା ପାଇଁ ସଡ଼କ ସୁରକ୍ଷା ଉପରେ। ଆଉ ଏଇଟା ସଫଳ ହଉ। ଏ ମାସ ସାରା ବି ଏହାର କାର୍ଯ୍ୟକ୍ରମ ରହିବ, ଏନଫୋର୍ସମେଣ୍ଟ ରହିବ, ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ର ଚେକିଂ ରହିବ ରୋଡ଼ରେ, ଆଉ ସ୍କୁଲ ଆଣ୍ଡ କଲେଜେସରେ ଆମର ଡ୍ରଇଂ, ଏସେ ରାଇଟିଂ ଏସବୁ ଫଙ୍କସନ୍ ବି ରହିବ। ଆଉ ଆମେ ବି ସବୁ ସପ୍ତାହରେ ବି ଏଇଟା କରିବୁ, ଡେଲି ଡେଲି। ଏଇଟା 30 ଡେଜ୍ ପାଇଁ ଚାଲିବ ଏଇଟା। ଆଉ RTO Jajpur ସମସ୍ତଙ୍କୁ ସ୍ୱାଗତ କରୁଛି ଏଥିରେ ସାଥ ଦେବା ପାଇଁ ସବୁ ଜନସାଧାରଣମାନଙ୍କୁ। ଆଉ ଏଥର ଆମର ବେଶୀ ଫୋକସ୍ ରହିଛି ଗ୍ରାସରୁଟ୍ ଲେବୁଲରେ ଯେଉଁଟା ଅଛି ଆମର ଗ୍ରାମାଞ୍ଚଳରେ। ଏବେ ବି ସଡ଼କ ଗୁଡ଼ା ବହୁତ ଇଏ ହେଇଗଲାଣି, ଲୋକମାନେ ବହୁତ ଇଏ ଚଲେଇବାରେ ଫାଷ୍ଟ ଚଲାଉଛନ୍ତି ସ୍ପିଡ଼, ଆଉ ମେଜର ଆକ୍ସିଡେଣ୍ଟ ସ୍ପିଡ଼ ପାଇଁ ହେଉଛି ଆଉ ଡ୍ରଙ୍କ ପାଇଁ ହେଉଛି। ସେଥିପାଇଁ ଆମେ ଏଥର ବେଶୀ ଗ୍ରାସରୁଟ୍ରେ ବେଶୀ ଇଏ କରିଛୁ। ଆମର ବି ଅଫିସର ମାନେ ଅଛନ୍ତି, ରୋଡ଼ ସେଫ୍ଟି ଅଫିସର ଅଛନ୍ତି, ସେମାନେ ଯାଇକି ଗ୍ରାସରୁଟ୍ରେ ଲୋକମାନଙ୍କୁ ସଚେତନ କରିବେ।
ଆଜି ହେଉଛି ଜାତୀୟ ସଡ଼କ ସୁରକ୍ଷା ଯୋଜନା। ଏହି ଯୋଜନା ମାଧ୍ୟମରେ ଆଜି ଆମ ଯାଜପୁର ଜିଲ୍ଲା ପ୍ରଶାସନ ଆଞ୍ଚଳିକ ପରିବହନ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଯମରାଜ ଆଜି ମର୍ତ୍ତ୍ୟପୁରେ ଉପସ୍ଥିତ ଅଛନ୍ତି। ଜନସାଧାରଣମାନଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଯେଉଁ ଜନସାଧାରଣ ସରକାରଙ୍କର ନିୟମ ନ ମାନି ହେଲମେଟ୍ ନ ପିନ୍ଧିବେ, ଗାଡ଼ି ଚଲେଇଲା ବେଳେ ଫୋନ୍ ବ୍ୟବହାର କରିବେ, ସେମାନଙ୍କୁ ଆମ ଦୂତ ଅଛି ଯଥାଶୀଘ୍ର ସ୍ୱର୍ଗପୁରକୁ ନେଇଯିବ। ଏ ହେଉଛି ଯମରାଜର ହୁକୁମ।
ଯେଉଁ ପାଳନ କରୁଛେ, ସେଇ କ୍ରମରେ ଆଜି ଗୋଟେ ସଚେତନତା ରଥ ଆଜି ଯାଜପୁର ଟାଉନରେ ଅନ୍ୟାନ୍ୟ ଜାଗା ପାଇଁ ଆମେ ଫ୍ଲାଗ୍ ଅଫ୍ କରେଇଲେ। ଅନେକ ଦୁର୍ଘଟଣା ଆମେ କେୟାରଫୁଲ୍ ନ ହେବା ଯୋଗୁଁ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି, ଗୁଡ଼ାଏ ଜୀବନ ହାନି ହେଉଛି। ସେଥିପାଇଁ ସମସ୍ତେ ସେ ସୁରକ୍ଷା ବାବଦକୁ ସମସ୍ତେ ସଚେତନ ହେବା ଦରକାର। ନୂଆ ବର୍ଷ 2026, ଆଶା କରୁଛି ସଡ଼କରେ ଯେଉଁ ଦୁର୍ଘଟଣା ଘଟିକି ଜୀବନ ହାନି ହେଉଛି, ତାହା କେମିତି ମିନିମାଇଜ୍ ହେଇପାରିବ, ସମସ୍ତେ ସଚେତନ ହେବେ ଓ ଆମେ ସୁରକ୍ଷିତ ରହିବା। ଛୋଟ ଛୋଟ ପିଲାଙ୍କ ଦ୍ୱାରା ଆଜିକାଲି ସଚେତନତା ରାଲି ଯାଇଛି। ଆଶା କରୁଛି ଯାଜପୁରବାସୀ ଆମେ ସମସ୍ତେ ସଚେତନ ହେଇକରି ଆମେ ଏଟାକୁ ନିଜକୁ ସୁରକ୍ଷିତ ରଖିବା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।